ଯେମିତି ଥିଲା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ୟସ୍, ମୁଁ କହିଥିଲି ନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତି, ଏଇଟା ସେମିତି। କୋରିଆ ଯାଇଛି, ଏଇ ରୁମ୍ରେ ମୋର ଝିଅ ହେଇଛି, ହେଲା। ଆଉ କେତେ ଖୁସି ଅଛ? ଏଇ ଘର ଆମକୁ କେତେ କ'ଣ ଦେଇଛି ନା, ନାଇଁ କି? ନୂଆ ଘର ଯିବ, ଆଗରେ ପଶିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଏଇ ରୁମ୍ଟା ଏବେ ଆମେ ଛାଡ଼ିବାକୁ ଯାଉଛୁ। 4-5 ବର୍ଷ, 5 ବର୍ଷ ଗୋଟେ ମାସ ହେଇଗଲାଣି, ହେଲା। ଏଇ ରୁମ୍ ଆମର ବହୁତ ମାନେ ସ୍ମୃତି, ହେଲା। ଏଇ ରୁମ୍ରେ ମୁଁ PhD ପାଇଛି, ଏଇ ରୁମ୍ରେ ଚାକିରି କରିଛି, ଏଇ ରୁମ୍ରେ କୋରିଆ ଯାଇଛି, ଏଇ ରୁମ୍ରେ ମୋର ଝିଅ ହେଇଛି, ହେଲା। ଆଉ ୟାର ଦେଖନ୍ତୁ, ପୁରା ଛିନି ବିଛିନି ହେଇଗଲାଣି ଜିନିଷ ଗୁଡ଼ାକ ସବୁ, ସଜାସଜି ଅଲମୋଷ୍ଟ ସରିଲାଣି। ଆଉ କେତେ ଜିନିଷ ବାକି ରହିଲା? ଆଉ ସେପଟଟା ତ ଦେଖନ୍ତୁ, ଏଗୁଡ଼ା ସବୁ ଏଇତିକି ବଡ଼ ରୁମ୍ଟା, ଗୋଟିଏ ରୁମ୍। ଆଉ ଏଇଗୁଡ଼ା ସବୁ ଅଛି ଜିନିଷ ସବୁ। ଆଉ ଏଇ ଜିନିଷଟା ଆମ ସହିତ ଯିବ, କାରଣ ଆମେ କାଲି ସବୁ ଜିନିଷ ଗୁଡ଼ା ଟ୍ରକରେ ନେଇଯିବା, ହେଲା। ସବୁ ପ୍ୟାକେଟ୍ ହେଇକି ଅଛି, ହେଲା। ଆଉ ଖୁସିମାର, ମୋର, ତା ମାର, ହେଲା, ଯିମୁ ମଙ୍ଗଳବାର ଦିନ। ଆଉ ଏଇ ରୁମ୍ର ଗୋଟେ ଆଟାଚ୍ ବାଥରୁମ୍ ଅଛି, ଆଟାଚ୍ ବାଥରୁମ୍ଟା। ଆଉ ଏଇଟା ଖୁସିମା ଆଟାଚ୍ ବାଥରୁମ୍, ହେଲା। ଆଉ ଗୋଟେ ଫ୍ରିଜ୍ ବି ହାଉସ୍ ଓନର୍ ଦେଇଥିଲା, ଏଇ ଫ୍ରିଜ୍ଟା। ଆଉ ଟେବୁଲ, ଚେୟାର ସବୁ ଅଛି ଏ ରୁମ୍ରେ, କିଛି ଅସୁବିଧା ନାହିଁ, ହେଲା। ରୁମ୍ଟା ବହୁତ ବଡ଼ ଥିଲା, ଛିନି ବିଛିନି ଜିନିଷ ହେଇଛି ବୋଲି ମୁଁ ସବୁ ବହୁତ ଜିନିଷ ଫୋପାଡ଼ିକି ଯିବି ନା, ସେଇଥିପାଇଁ ଦେଖା ହେଉନାହିଁ। ଆଉ ଆମ ଖୁଥିମା ଇଏ, ଆମ ଖୁଥିମା ଧରି ଧରିକି ମୁଁ ପ୍ୟାକିଂ କରୁଛି। ତାର ମାର ମାମାର ମୋର, ମୁଁ ଧନ୍ୟ ତା ମାମା ପ୍ୟାକିଂ କରୁଛି, ତା ମାମା ଧନ୍ୟ ମୁଁ ପ୍ୟାକିଂ କରୁଛି। ଆଉ ଏସବୁ କାଲିକି ସବୁ ପଳେଇବ। ଆଉ ବାହାରେ ସବୁ ଜିନିଷ ଗୁଡ଼ାକ ଦେଖେଇଦେଲୁ ଟିକେ, ଗୁଡ଼ାକ ସବୁ ପଡ଼ିଛି। ଆଉ ଏ କେତେ ପେଟି ହେଲାଣି, ଏସବୁ କେତେ ପେଟି ହେଇଗଲାଣି। ସବୁ ପେଟିରେ ସବୁ ନେଇଯିବି, କାରଣ ଏଠୁ ଯିବା ପାଇଁ ମୋତେ 40 କିଲୋମିଟର। ଗୋଟେ ଟ୍ରକ୍ କରିଦେଇଛି, ତ ପେଟିରେ ମୋତେ ଜିନିଷ ନେବା ପାଇଁ ସୁବିଧା ହେବ। ଜିନିଷ ତ କିଛି ଛାଡ଼ିକି ଯାଇ ହେବନି, କାରଣ ଏଇଠୁ ତାଇୱାନ ଭିତରେ ତାଇୱାନକୁ କାହିଁକି ଛାଡ଼ିବା? ତେଣୁକରି ଏଠି ବି ମୋର ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ରହିଯାଇଛି। ଆଜି ରାତିରେ କିଛି ଜିନିଷଟା ୟୁଜ୍ ହେବ ନା, ସେ ଜିନିଷଟା ହେଇନି। ବାହାରେ ବି ଗୋଟେ ହାଉସ୍ ଓନର୍ ଫ୍ରିଜ୍ ଦେଇଥିଲା। ଆହୁରି ଏଠି ଅଛି ମୋର ସବୁ। ଆଉ ସେପଟର ମୋର କୁକିଂ ରୁମ୍ଟା ତା ଆମର ବାଲକୁନି ସାଇଡ୍। ଏ ପୁରା ଆମ ମେମୋରି, ହେଲା। ଏଇଠି ମୁଁ ରୋଷେଇ ପତ୍ର କରେ, ଗରମ ପାଣି, ଥଣ୍ଡା ପାଣି, ଆକ୍ୱାଗାର୍ଡ଼ ପାଣି ସବୁ ଅଛି। ରୋଷେଇ ଅନଲିମିଟେଡ଼ କରେ ଏଠି ଗ୍ୟାସ୍ରେ। କେବେ ମୁଁ ମାନେ ଗ୍ୟାସ୍ଟା ଫ୍ରି ଥାଏ ନା, କେବେ ମୁଁ ପ୍ରେସର କୁକର୍ରେ ଡାଲି ଏତେ ପର୍ଯ୍ୟନ୍ତ ସିଝା ହେଇନି ଆମର, ହେଲା। ସେପଟଟା ଦେଖେଇ ଦିଅ ଗ୍ୟାସ୍ଟା। ଗୋଟେ ଗ୍ୟାସ୍ ଅଛି, ସେ ଅପରିଷ୍କାର ହେଇଯାଇଛି, ମୁଁ ଆଜି ଆଉ ପୋଛାପୋଛି କରିନାହିଁ ଏବେ। ଏ ତ ରୁମ୍ ତ ଛାଡ଼ିଦେବା, ସେ ତାର ସବୁ ଖଣ୍ଡ। ସାଙ୍ଗମାନେ, ମେମୋରେବୁଲ୍ ଏଇଟା ଗୋଟେ ଗଛ। ଆଉ ସେ ଗଛଟା ବି ମୁଁ ନେଇଛି, ଭୁସୁଙ୍ଗା ଗଛ, କାରଣ ଏଠି ଭୁସୁଙ୍ଗା ପତ୍ର ମିଳେନି ରୋଷେଇ ପତ୍ର ପାଇଁ। ଆଗରୁ ଯେତେବେଳେ ମୁଁ ଇଣ୍ଡିଆକୁ ଯାଉଥିଲି, ଶୁଖିଲା ଭୁସୁଙ୍ଗା ପତ୍ର କି ଗୁଣ୍ଡ କରିକି ଆଣେ ପକେଇବା ପାଇଁ। ଏଥର ଗୋଟେ ଗଛ ଲଗେଇଦେଲି। ଏଇଟା 5 ବର୍ଷର ଗଛ, ମୁଁ ଗୋଟେ ଜାଗାରୁ କିଣିକି ଆଣିଥିଲି 250 ଟଙ୍କା ଦେଇକି। ସେ ତାର ବଢ଼ିଲାଣି, ଆଉ ତାରି ମଞ୍ଜି ପଡ଼ିକି ପାଖରେ ବି ସାଇଡ଼୍ରେ କେତେ ଗୋଟେ ଗଛ ହେଇଗଲାଣି, ଆଉ ମଞ୍ଜି ବି ହେଉଛି। ତେଣୁ ଏବେ ଯିବା ସେପଟରେ ତ ପେଟି ଦେଖନ୍ତୁ, କେତେ ବଡ଼ ବଡ଼ ପେଟି ସବୁ, 15ଟା 20ଟା ପେଟି ପାଖାପାଖି ହେଇଛି। ଆଉ ଏ ସବୁ କାଲିକି ଯିବ, ଏ ସବୁ ଫ୍ଲୋର କାଲିକି ସଫା ହବ। ଆଉ ଅଲଗା ଲୋକମାନେ ଅଛନ୍ତି, ସେମାନେ ସବୁ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏଠି ସବୁ ଅଛି। ଆଉ ଏଇଟା ତ ଆମ ଘର ତଳଟା, ଏଇଟା ସେକେଣ୍ଡ ଫ୍ଲୋରର। ଆଉ କାଲିକି ବି ସବୁ ତଳକୁ ରହିବ। ଗୋଟେ ପିଲା ମୁଁ କରିଦେଇଛି, ସେ ମୋତେ ଗୋଟେ ସାହାଯ୍ୟ କରିବ ଟିକେ, ହେଲା। ଆଉ ଆହୁରି ଗୋଟେ ଦୁଇଟା ପେଟି ହବ, ରାତିରେ ଆଜି ପ୍ୟାକିଂ ହବ ସବୁ। ଆଉ ଦେଖନ୍ତୁ ସେମାନେ, ରୁମ୍ ସବୁ ପୁରା ଫାଙ୍କା। ଆଉ ଏଠି ଆମର ଠାକୁର ଅଛନ୍ତି। ତ ଠାକୁରଙ୍କର ମୁଁ ଜାଗାଟା ବାହାର କରିଦେଲି। ଠାକୁର ଅଛନ୍ତି, ପୂଜା କରିକି ମୁଁ ବାହାର କରିକି ଗୋଟେ ପଟା ପକେଇକି ରଖିଦେଲି। ଆଉ 2 ଦିନ ପରେ ତ ଆମେ ପଳେଇବା। ଆରେ ଏଗୁଡ଼ା ସବୁ ଯିବ, ଫ୍ୟାନ୍ ବି ପଳେଇବ, ଚାଉଳ ବସ୍ତା, ଲଗେଜ୍ ଇଏ, ତାପରେ ଫ୍ରିଜ୍ ଭାତ କରିଦେଲ ନା। ଆଉ ତାପରେ ଏଇଟା ହେଲା ଠାକୁର ଜିନିଷ, ଏସବୁ ପଳେଇବ। ଆଉ ପୁରା ଭର୍ତ୍ତି ହେଲାଣି ଜିନିଷ, 20ଟା ପେଟି ପାଖାପାଖି, ଲଗେଜ ତିନି ଚାରିଟା। ଏବେ ସବୁ ଆମ ଜିନିଷ ସବୁ ପଳେଇ ଆଇଲା। ଏଗୁଡ଼ା ସବୁ ଜିନିଷ, ସବୁ ଜିନିଷ ଆମେ ଟେକି ଆଣୁ 2 ଜଣ। ଦେଖନ୍ତୁ କେତେ ଜିନିଷ। ଓ ଲୋଡ଼ ଚାଲିଛି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଆମର ଇଏ। ଆଉ ସେଥିରେ ଇଏ ହେଉଛି। ଆମେ ଏବେ ଟ୍ରକରେ ବସିଗଲେ।
जो तुमको नहीं लेंगे, पता है। तुमको नहीं लेंगे।
हमें याद आ गया, याद आ गया।
ବାସ୍, ବଟ ଆମର ଗୋଟେ ଖେଳାଳି ପିଲାଟା ଆଉ ଆସିଗଲା, ସେ ତାର ପଳେଇବ। ଆଉ ଏତେ ବଡ଼ ଟ୍ରକଟା ଧରିକି ଆସିଲେ କେମିତି ହବ? ତାର ମୁଁ ଦେଖିଲି ଏଠି ଗଳିର ଗଳିବନି ନା।
तो बहुत कम है एरिया, ठीक है ना?
एडजस्ट नहीं करने से, खुद बनाने से फंसे।
हाँ, तो हमने इंजीनियर
ବର୍ତ୍ତମାନ ପାଇଁ ଆମେ ଯିବା। ସେଦିନ ତ ଜିନିଷ ରଖିକି ପଳେଇ ଆସିଥିଲି ଆଉ ସବୁ ଫାଙ୍କା ହେଇଗଲାଣି। ଦେଖନ୍ତୁ, ପୁରା ଫାଙ୍କା। ବାସ୍, ବାଥରୁମ୍ର ସବୁ ଜିନିଷ ଫୋପଡ଼ା ହେଇଗଲା, ସବୁ ଜିନିଷ ଫୋପଡ଼ା ହେଲା। ତାପରେ ବାଥରୁମ୍ ପୁରା ଫାଙ୍କା। ଏ ଘରଟାକୁ ଆଉ ଗୋଟେ ପିଲାଟେ ଅଲରେଡ଼ି ଆରେଞ୍ଜ ହେଇଗଲାଣି ଅଲମୋଷ୍ଟ, କାଲି ଆସିବ, ଘର ଭଡ଼ା ଦେଇକି ଯିବ। ଏ ସବୁ ଫାଙ୍କା ହେଇଗଲା। ତାପରେ ଏପଟର ବେଡ଼୍ ଖାଲି ଖୁସି ମାର କପଡ଼ା ଅଛି ଏଇଟା, କାରଣ ସ୍ୱାଡେଲ୍ ହେଇକି ସେ ଯିବ ହେଲା। ଖୁସି ମା ବର୍ତ୍ତମାନ ପାଇଁ ଶୋଇଛି ତା ମା କୁଡ଼ରେ। ଏସି ଚାଲିଛି ହେଲା। ଏଠି ଆମର ଟିଭି ବି ଦେଇଥିଲା, ସେ ଟିଭି ଦେଇଥିଲା, ୱାଇଫାଇ 5G ଦେଇଥିଲା, ଟି ପଟ୍ ତାର। ଆକ୍ଚୁଆଲି ଏଇଟା ମୋର, ଏଇ ଯେଉଁ ଲଗେଜଟା ଦେଖୁଛନ୍ତି, ହାଉସ୍ ଓନରୁ ଦେଇଥିଲି। ଏତେ ବଡ଼ଟା କିଏ ନେବ? ସେଠି ତ ପ୍ରବଳ ଆମର ମାନେ ଫର୍ଣ୍ଣିଚର୍ ଅଛି। ଆଉ କିଛି ରହିଲା ନା? ଆଉ କିଛି ନାହିଁ। ଏଗୁଡ଼ା ସବୁ ମାରିଥିଲି, ଏଗୁଡ଼ା ସବୁ ଥାଉ। ଏଇଗୁଡ଼ା ସବୁ ୱାସିଂ ଜିନିଷ ଗୁଡ଼ା ଥାଉ, ଯିଏ ଆସିବ ରହିବ କି ହାଉସ୍ ଓନର୍ ତ ସଫା କରିବ। ଆଉ ଏଥିରେ କ'ଣ ରହିଲା? ଫ୍ରିଜ୍ରେ କିଛି ନାହିଁ। ଏଥିରେ ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପଡ଼ିଛି, ଝିଅର ଗୋଟେ ହେଉଛି ମେଡ଼ିସିନଟେ ଅଛି, ଏଇ ଝିଅ ମେଡ଼ିସିନଟା ନେବ। ଆଉ ଏଠି ତ କିଛି ନାହିଁ, ସବୁ ସଫା କରିଦେଇଛି। ତାପରେ ରୋଷେଇ ଘର ବି ପୁରା ସଫା। ଆଉ ଦେଖନ୍ତୁ, ସବୁ ଜିନିଷ ଗୁଡ଼ାକ ନେଇକି ଏ ତିନି ଚାରି ପେଟି ହେବ, ମୁଁ ତିନିଟା ପେଟି, ଦୁଇଟା ଲଗେଜ, ଆଉ ସେଇଠି ସବୁ ରଖିଦେଇଛି ଜିନିଷ ଗୁଡ଼ା ନେଇକି, କାରଣ ଗାଡ଼ି 3ଟାରେ ଆସିବ, ଅଲରେଡ଼ି ବୁକ୍ କରିଦେଇଛି, ପ୍ରାଇଭେଟ୍ ଗାଡ଼ି। ଆଉ ଏ ଜରି, ତାପରେ ଏଇ ପଲିଥିନ୍ଟା, ତାପରେ ଆଉ କ'ଣ, ଏ ଦୁଇଟା ଲାପଟପ୍ ବ୍ୟାଗ୍। ଆଉ ଯିବ ଆଜି ପଳେଇବ। କେତେ ଖୁସି ଅଛ? ଏଇ ଘର ଆମକୁ କେତେ କ'ଣ ଦେଇଛି ନା, ନାଇଁ କି? ନୂଆ ଘର ଯିବ, ଆଗରେ ପଶିବ, ପଶିକି ମନ୍ତବ୍ୟଟା ଦେବ, ନୂଆ ଘର କ'ଣ ଭଲ ନା ଖରାପ। ତାପରେ ବର୍ତ୍ତମାନ ପାଇଁ ସବୁ ଏତିକି ଜିନିଷ ଥିଲା ଯିବା ସମୟରେ। ସେଦିନ ଟ୍ରକ୍ର ଯେତିକି ଜିନିଷ ନେଇଥିଲି, ତଥାପି ଏତିକି ଜିନିଷ ଦେଖୁନାହାନ୍ତି। ସବୁ ଜିନିଷ ଯାଉଛି ନା ଘରେ ଏଇ ଜିନିଷ ଗୁଡ଼ାକ। ମା ଛୁଆ ସିଏ ଆଇଛନ୍ତି, ଯିବା ଏବେ। ଘର ଛାଡ଼ିଲି, ଏବେ ପଳେଇବା। ଗାଡ଼ି ଆସିବ ଏଇପଟରୁ, 1-2 ମିନିଟ୍ରେ ଆସିକି ପହଞ୍ଚିବ। ଆମର ଆଜି ବିଦାୟ ରଜନୀ। ଏ ଭାଇନା ଆମର ନେଇକି ଯାଉଛନ୍ତି। ଆକ୍ଚୁଆଲି ଆମେ ଏଇଟା ରେଣ୍ଟାଲ୍ କାର୍, କିନ୍ତୁ ଆମେ ଏଇଟା ପ୍ରାଇଭେଟଲି ବୁକ୍ କରୁଛୁ, ମାନେ ଫୋନ୍ କରିକି କିମ୍ବା ଲାଇନ୍ରେ ବୁକ୍ କରୁଛୁ, ମାନେ ଉବରରେ ବୁକ୍ କରୁନା, ଆପ୍ରେ ବୁକ୍ ହେଇନି ହେଲା। ସେମାନଙ୍କର ବି ମାନେ ଭଲ, ମାନେ ଆମକୁ ବି ହେଲ୍ପ କଲା, କେତେ ଜିନିଷ ନେଇକି ଗଲା। ଆଉ ଆମର ତ ଏଠି ଆମ ଖୁସି ମା ଏଠି ବସିଛନ୍ତି, ଧର୍ମପତ୍ନୀ ବସିଛନ୍ତି। ବାସ୍, ଏବେ ଯିବା। ୟଙ୍ଘ ବାଏ ବାଏ, ୟଙ୍ଘ ନ୍ୟୁ ତାଇପେ ସିଟିକୁ ବାଏ ବାଏ। ଏବେ ଆମର ଜଙ୍ଗଲି ଏରିଆ, ଗାଁ ଏରିଆ, ଆଉ ସେଠିକି ଯାଇକି ପହଞ୍ଚିକି ପୁଣି କଥାବାର୍ତ୍ତା ହେବା। ଆଉ ଖୁସି ମା ଶୋଇଛି ନା? ସେ ଶୋଇପଡ଼ିବ, ରାତିରେ ଶୋଇନାହିଁ ନା ବେଶୀ। ତାର ଆଜି ଘଷା ହେଇଛି ନା, ମସାଜ। ଡ୍ରାଇଭର ଆମ ପାଇଁ ଇଂଲିଶର ଲେଖିଛି କରିଛି, ସେ ଦେଖ ନିଜ ଚାଇନିଜରେ ଏଠି ଶୁଣୁଛି। ଏପଟର ଗୋଟେ ମୋବାଇଲ ରଖି ଇୟରଫୋନ୍ ଦେଇଦେଇଛି। ସେ ତାର ନିଜେ ଚାଇନିଜ, ଆମର ଇଂଲିଶ। ଏଇଟା ପୁରା ତାଙ୍କର ହାଇୱେ। ଆଉ ଏ ସାଙ୍ଗେ ସାଙ୍ଗେ ପଥର ଦେଖିଛ ନା କେତିକି ରଖିଛି ଏ ପଥର। ବାସ୍ତୁକୁ ବହୁତ ଇଏ କରେ, ବିଜନେସ୍ ମାନେ ବାସ୍ତୁ ନା। ଆମର ବେବି, କୁନି ବେବି ଚାଲିଲା ଆମ ଘରକୁ। ଚାଲ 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 ଚାଲ। ତମ ଘର ଯେମିତି ସେମିତି, ତୁ ଚିନ୍ତା କର କୋଉଟା ହେଇଥିବ। ଏଇଟା ହେଇଥିବ ନା ଏଟା ହେଇଥିବ, ଏପଟଟା ହେଇଥିବ ନା ଏପଟଟା ହେଇଥିବ। ତମ କ୍ୱାର୍ଟର ଯେମିତି ଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ୟସ୍, ମୁଁ କହିଥିଲି ନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତି, ଏଇଟା ସେମିତି। ଫାଇନାଲି ବେବି ଆସିକି ପହଞ୍ଚିଗଲା। ଟ୍ରକର ସବୁ ଯେ ଜିନିଷ ଆସିଥିଲା ଏସବୁ ରହିବ। ଆଉ ସେ ଘର ଏବେ ସଜଡ଼ା ହବ। ହେଇଛି ନା ଭଲ? ରୋଷେଇ ରୁମ୍ ଭିତରେ ଅଛି ହେଲା, ରୋଷେଇ ରୁମ୍ ଭିତରେ ଅଛି ଆଜ୍ଞା। ଆଉ ଗୋଟେ ଘରର ଟୁର୍ ଭିଡ଼ିଓ ହବ ଅଲଗା। ଛତା ଦୁଇଟା ଦେଇଛି ଆଉ ସୁନ୍ଦର। ଆଉ ଗଛ ଦେଖୁଛୁ ନା,